ଅଭାବରୁ ଅନୁଗୁଳ ଜିଲ୍ଲାରେ ଏକ ପ୍ରକାର ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାରେ ଅଗଷ୍ଟ ମାସ ଶେଷ ସୁଦ୍ଧା ହାରାହାରି ବୃଷ୍ଟିପାତ ପ୍ରାୟ 860 ମିଲିମିଟର ହୋଇଥାଏ, କିନ୍ତୁ ଚଳିତ ବର୍ଷ ବର୍ଷାର ପରିମାଣ 500 ମିଲିମିଟର ତଳକୁ ରହିଛି, ଅର୍ଥାତ୍ 350 ମିଲିମିଟରରୁ କମ୍ ବର୍ଷା ହୋଇଛି। ପାଣି ନଥିବାରୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଜମି ଫାଟି ଆଁ କଲାଣି, ଧାନ ତଳି ଶୁଖିଗଲାଣି, ହୋଇପାରୁନି ଧାନ ରୁଆ ବେଷଣା କାର୍ଯ୍ୟ। ଏବେ ବର୍ଷା ହେଲେ ମଧ୍ୟ ଚାଷ ହୋଇପାରିବନି ବୋଲି ଚାଷୀ କହିଛନ୍ତି। ଜିଲ୍ଲାରେ 84,000 ହେକ୍ଟର ଜମିରେ ଖରିଫ ଚାଷ କରାଯାଇଛି। ସେଥିମଧ୍ୟରୁ ଜଳସେଚିତ ମାତ୍ର 10 ହେକ୍ଟର ଜମି। ଏହାକୁ ନେଇ ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଚଳିତ ବର୍ଷ ଆବଶ୍ୟକ ବର୍ଷା ଅଭାବରୁ ଅନୁଗୁଳ ଜିଲ୍ଲାରେ ଏକ ପ୍ରକାର ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଯାହା କୃଷି ବିଭାଗର ରେକର୍ଡ କହୁଛି ଯେ ପ୍ରତିବର୍ଷ ହାରାହାରି ପ୍ରାୟ 860 ମିଲିମିଟରରୁ ଅଧିକ ବୃଷ୍ଟିପାତ ଏହି ଜିଲ୍ଲାରେ ହୁଏ, କିନ୍ତୁ ଚଳିତ ବର୍ଷ 500 ମିଲିମିଟର ତଳକୁ ବର୍ଷା ହେଇଛି। ନିଶ୍ଚିତ ଭାବେ ଆମେ କହିପାରିବା ଯେ ବିଲରେ ଚାଷ କାର୍ଯ୍ୟ ହୋଇପାରିନି, ତଳି ପଡ଼ିଗଲାଣି ଏବଂ ଜମି ଫାଟିକି ଆଁ କଲାଣି। ଏହାକୁ ନେଇ ଏବେ ଚାଷୀ କୂଳ ଚିନ୍ତାରେ। ଆମ ପାଖରେ ଅନେକ ଚାଷୀ ଅଛନ୍ତି। ଚଳିତ ବର୍ଷ ସେମାନେ କିଭଳି ଆସନ୍ନ ମରୁଡ଼ିର ସାମ୍ନା କରୁଛନ୍ତି, ସିଧାସଳଖ ପଚାରିବା।
ବର୍ତ୍ତମାନ ସାର୍, ଯେଉଁ ପ୍ରକାର ପରିସ୍ଥିତି ହେଇଛି, ବିଗତ 50 ବର୍ଷ ଭିତରେ ଏମିତି ପରିସ୍ଥିତି କେବେ ସୃଷ୍ଟି ହେଇନଥିଲା। ଯେଉଁଟାକି କେନାଲ ଆମର ଡେରଜେଙ୍ଗ ପ୍ରୋଜେକ୍ଟ ଇରିଗେଟେଡ଼ ହେଲେ କୁମଣ୍ଡ ଏରିଆ ମଧ୍ୟ ସାର୍ ବର୍ଷା ହୁଏ, ବର୍ଷା ପାଣିକି ସପୋର୍ଟ କେନାଲ ପାଣି ନିଏ। ବର୍ତ୍ତମାନ କେନାଲର ପାଣି ଯେତିକି ଅଛି, ଡ୍ୟାମ୍ ତ ଆଜ୍ଞା ଶୁଖିଗଲାଣି, ବର୍ତ୍ତମାନ ପାଣି ତ କମିଗଲାଣି, କିନ୍ତୁ ବର୍ତ୍ତମାନ ଆମେ ତଳି ମାରିଦେଇ ରଖିଦେଇଛୁ। କିନ୍ତୁ ବର୍ତ୍ତମାନ ବିଲ କାଦୁ କଲା ପରେ ମଧ୍ୟ ବର୍ଷା ଯେହେତୁ ନାହିଁ, ସେ ଫାଟିକିରି ଆଁ କରିଗଲାଣି, ଯେଉଁଟାକି ଏ ବର୍ଷ ଆଉ ଚାଷବାସ ସାର୍ ସମ୍ଭବପର ନୁହଁ ଏବଂ ମରୁଡ଼ି ହେବାଟା ନିଶ୍ଚିତ।
ଧାନ ତ ପଡ଼ିଆ ପଡ଼ିଛି, ଆଉ ଧାନ ପାଣି ନାହିଁ, ଆଉ କିରା କରିବା?
ବାସ ତ ଆଜ୍ଞା ତଳି ବି ଏପର୍ଯ୍ୟନ୍ତ ମାରା ହେଇନି, ପାଣି ନାହିଁ। ଡ୍ୟାମ୍ ପାଣି ଯେତିକି ଆସୁଛି ଜାଗା ଉପରକୁ ପହଞ୍ଚି ପାରୁନି। ଏମିତି ବର୍ଷା ବିଲକୁଲ ନାହିଁ, ଆଉ କ'ଣ ଚାଷ କରିବୁ? ବିଲ ଫାଟିକିନି ରହିଲା।
ଚାଷ ତ ଜମି ବାଡ଼ି ସବୁ ଶୁଖି ଯାଇଛି, ତଳି ତ ମାରା ହେଇଛି, ମାନେ ରୋଇ ପାରୁନୁ, କିଛି ଚାଷବାସ କରିପାରୁନୁ ଆଉ।
ତଳି ଗଣ୍ଠି ଛାଡ଼ିଗଲା ଆଜ୍ଞା, ବର୍ଷା ନାହିଁ, ଆଉ ବି ପ୍ରୋଜେକ୍ଟରେ ପାଣି ନାହିଁ, କରିବୁ କିଟାକୁ?
ଚାଷ କାର୍ଯ୍ୟ କେତେ ବାଟ ଗଲାଣି?
ଅଧା କିଛି ହେଇନି, ଚାଣା ବି ହେଇନି, ନିର ଚାଲିଛି, ଆଉ କ'ଣ କରିବୁ ଆଜ୍ଞା?
ଏ ବର୍ଷ ଯଦି ବିଳମ୍ବରେ ବର୍ଷା ହେବ, ଧାନ ଛଡ଼ା ଆଉ କିଛି ଫସଲ କରିହେବ?
ସାର୍, ଆଉ କିଛି ଆମ ଜମିରେ ହେଇପାରିବନି। ଆମ ଜମିରେ କିଛି ହେବନି। ଆମ ଜମିରେ ଯଦି ହବ ଧାନ ହବ, ଯଦି ପାଣି ଟିକେ ହେଲେ ହବ, ନହେଲେ କିଛି ହେବନି। ପାଣି ନହେଲେ କିଛି ଫସଲ ହେଇପାରିବନି ଆଜ୍ଞା।
ଚାଷବାସ ଟୋଟାଲ 5 ଏକର ମୁଁ କରିଛି, କିନ୍ତୁ ଚାଷବାସ ସବୁ ବନ୍ଦ ପୁରା। କ'ଣ ପାଇଁ ନା ତଳି ଆଉ ଯେଉଁ ଘିଞ୍ଚିଲି, ତାପରେ ଯେଉଁ ପାଣି ହେଲା, ଯେଉଁ ଡ୍ୟାମ୍ ଯେଉଁ ଛାଡ଼ିଲା, ତାମାନେ ବନ୍ଦ ପୁରା ଟୋଟାଲ।
ଶୁଣୁଥିଲେ ଚାଷୀମାନଙ୍କ ମୁହଁର ପ୍ରତିକ୍ରିୟା। କିଏ ଧାନ ତଳି ପକେଇଛି ତ ଆଉ କିଏ ତଳି ରୋଇବା ପାଇଁ ପ୍ରସ୍ତୁତ କରିକି ରଖିଛି। ଆଦୌ ବେଉଷଣ କାର୍ଯ୍ୟ ହେଇପାରିନି। ତେଣୁ ଆଗାମୀ ଦିନରେ କିଭଳି ପରିସ୍ଥିତି ସୃଷ୍ଟି ହେବ, ତାହାକୁ ନେଇ ଏବେ ଚିନ୍ତାରେ। ବର୍ତ୍ତମାନ ବି ଯଦି ବର୍ଷା ହୁଏ, ତାହେଲେ ବି ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ ବୋଲି ଚାଷୀମାନେ କହିଛନ୍ତି। ତେଣୁ ଏହାକୁ ନେଇ ଆମେ ଯଦି କହିପାରିବା ଯେ ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି, ତାହାକୁ ନେଇ ଚାଷୀ କୂଳ ଚିନ୍ତାରେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।